ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକଟି ରହିଛି ଦଶହରା ବା ଦୁର୍ଗା ପୂଜା ପାଇଁ ଓଡ଼ିଆ ରଚନା। ଉପକ୍ରମ। ଭାରତୀୟ ଜନଜୀବନରେ ପର୍ବପର୍ବାଣୀ ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। କଥାରେ ଅଛି, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ବର୍ଷ ସାରା ବିଭିନ୍ନ ପର୍ବ ପାଳନ ଦ୍ୱାରା ଆମ ଭାରତର ସାଂସ୍କୃତିକ ଜୀବନ ପରିପୃଷ୍ଟ ହୁଏ। ଏହି ପର୍ବପର୍ବାଣୀ ମଧ୍ୟରୁ ଦଶହରା ଏକ ପ୍ରମୁଖ ପର୍ବ ଅଟେ। ଏହା ବିଜୟା ଦଶମୀ ନାମରେ କଥିତ। ଏହି ପର୍ବ ମୁଖ୍ୟତଃ ହିନ୍ଦୁମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ପାଳିତ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ ଏହି ପର୍ବ ପାଳିତ ହୁଏ। ଏହି ପର୍ବରେ ଶକ୍ତିଦାୟିନୀ ଜଗତଜନନୀ ଦୁର୍ଗା ଦେବୀଙ୍କର ଆରାଧନା କରାଯାଏ। ପାଳନ ବିଧି। ଶାରଦୀୟ ଦୁର୍ଗା ପୂଜା ଭାରତର ସର୍ବତ୍ର ପାଳିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ତିନି ଧୂପରେ ମାଙ୍କୁ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ ବାଦ୍ୟ ଓ ଶଙ୍ଖ ଧ୍ୱନିରେ ଆରାଧନାସ୍ଥଳୀ କମ୍ପି ଉଠେ। ଧୂପ ଓ ଝୁଣାର ମହକ ପୀଠସ୍ଥଳୀ ଗୁଡ଼ିକୁ ମହକିତ କରେ। ମହାଅଷ୍ଟମୀର ମଧ୍ୟରାତ୍ରିରେ ଦେବୀଙ୍କ ନିକଟରେ ପଶୁବଳି ଦିଆଯାଏ। ଦଶମୀ ପୂଜା ପରେ ଦେବୀ ପ୍ରତିମାଙ୍କୁ ବିସର୍ଜନ କରାଯାଏ। ସାମାଜିକ ପ୍ରଭାବ। ଦଶହରା ପୂର୍ବର ବିଶେଷ ସାମାଜିକ ପ୍ରଭାବ ରହିଛି। ଏହି ପର୍ବକୁ ଉପଭୋଗ କରିବା ପାଇଁ ଦୂରରେ ଥିବା ପରିବାରର ସଦସ୍ୟମାନେ ନିଜ ଘରକୁ ଫେରି ଆସନ୍ତି। ବନ୍ଧୁବାନ୍ଧବଙ୍କ କୋଳାହଳରେ ଆନନ୍ଦମୁଖର ପରିବେଶ ସୃଷ୍ଟି ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। କ୍ଷତ୍ରିୟମାନେ ଏହି ପର୍ବ ଅବସରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। କରଣମାନେ ପୋଥି ଓ ଲେଖନୀ ପୂଜା କରନ୍ତି। ବଢ଼େଇ, କମାର ଆଦି ଶିଳ୍ପଗୋଷ୍ଠୀ ସେମାନଙ୍କର ଶିଳ୍ପ ଉପକରଣମାନ ପୂଜା ପାଖରେ ସଜ ବସାଇଥାନ୍ତି ବୋଲି କୁହାଯାଏ। ଉପସଂହାର। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରି ଆନନ୍ଦ ପାଇଥାନ୍ତି। ଏହି ପର୍ବ ସମାଜକୁ ଦୁର୍ଜନର ଧ୍ୱଂସ ସାଧନାର ବାର୍ତ୍ତା ଦିଏ। ନାରୀର ମର୍ଯ୍ୟାଦା ରକ୍ଷା ଓ ଶକ୍ତି ସଞ୍ଚୟ ଏହି ପର୍ବର ଅନ୍ୟତମ ଆଭିମୁଖ୍ୟ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।